ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2026 ମସିହା ଜୁନ୍ ମାସରେ ମୀନ ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ମୀନ ରାଶିର ଅଧିପତି ବୃହସ୍ପତି ଜୁନ୍ ମାସ 2 ତାରିଖ ଠାରୁ କର୍କଟ ରାଶିରେ ପ୍ରବେଶ କରିବେ। ଆପଣଙ୍କ ରାଶିରେ ପଞ୍ଚମ ବୃହସ୍ପତିଙ୍କର ଚଳନ ଆରମ୍ଭ ହୋଇଯିବ। ପଞ୍ଚମ ବୃହସ୍ପତି ଚଳନ ଆରମ୍ଭ ହେଲେ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ବିବାହ, ବ୍ରତୋପନୟନ, ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ କରିବା ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଆଗାମୀ ଦିନରେ ଶୁଭ ଫଳ ପ୍ରଦାନ କରିବେ। ଏହା ସହିତ ସନ୍ତାନ ସୁଖ ଆପଣଙ୍କର ବୃଦ୍ଧି ପାଇବ। ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅଧିକ ପାଇବେ। କର୍ମ କ୍ଷେତ୍ରରେ ଉନ୍ନତି ଆସିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ତେଣୁ ବୃହସ୍ପତିଙ୍କର ଚଳନ ପଞ୍ଚମ ସ୍ଥାନରେ ଆପଣଙ୍କର ବୁଦ୍ଧି ବିବେକ ବଢ଼ାଇବା ସହିତ ଅନେକ ଉନ୍ନତି ମଧ୍ୟ ଆପଣଙ୍କ ଜୀବନରେ ଆଣିଦେବ। ଦର୍ଶକ ବନ୍ଧୁ, ଏ ମାସରେ ରବିଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ରହିବ। ଜୁନ୍ ମାସ 15 ତାରିଖ ଠାରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ଜୁନ୍ ମାସ 8 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରହିବ। ସେଇଭଳି ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରି ଭଦ୍ର ନାମକ ରାଜଯୋଗ ଆପଣଙ୍କ ରାଶିରେ ପ୍ରଦାନ କରିବେ। ଭଦ୍ର ରାଜଯୋଗ ରହିଲେ ଏହି ସମୟରେ ଗୋଟେ ବ୍ୟକ୍ତି ବିଶେଷ କରି ପାରିବାରିକ ସୁଖ ପାଇଥାଏ, ଘର ପରିବାର ପାଇଁ ବିଭିନ୍ନ କାର୍ଯ୍ୟ କରିଥାଏ। ଜମିବାଡ଼ି କ୍ରୟ ବିକ୍ରୟ ଠାରୁ ଆରମ୍ଭ କରି ଯାନବାହନ କିଣାକିଣି କ୍ଷେତ୍ରରେ ଅନେକ ସୁଯୋଗ ଏବଂ ସଫଳତା ସହିତ ବ୍ୟବସାୟ ବାଣିଜ୍ୟରେ ସେ ଦିଗରେ ମଧ୍ୟ ଉନ୍ନତି ଲାଭ କରିଥାଏ। ଦର୍ଶକ ବନ୍ଧୁ, ବୁଧଙ୍କର ଚଳନ ଜୁନ୍ ମାସ 22 ତାରିଖ ଠାରୁ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କର ବୁଦ୍ଧି ବିବେକ ତେଜ ରହିବ। ଗାଣିତିକ କର୍ମ କ୍ଷେତ୍ରରେ, ଗାଣିତିକ କାର୍ଯ୍ୟରେ ଏବଂ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ମଧ୍ୟ ବୁଧ ବଢ଼ାଇବେ। ଦର୍ଶକ ବନ୍ଧୁ, ଏ ମାସରେ ମଙ୍ଗଳ ଆପଣଙ୍କର ଧନ ଏବଂ ଭାଗ୍ୟାଧିପତି, ଯିଏକି ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନ ତାଙ୍କ ସ୍ୱରାଶି ମେଷରେ ଚଳନ ଆରମ୍ଭ କରିବେ। 20 ତାରିଖ ଠାରୁ ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ରହିବ। ଶନିଙ୍କର ଚଳନ ମାସ ସାରା ଆପଣଙ୍କ ରାଶିରେ ରହୁଥିବାରୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହିବ। ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ କିଛି କିଛି କାର୍ଯ୍ୟରେ ଛୋଟମୋଟ ସମସ୍ୟା ରହିଥାଏ। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ବେଳେବେଳେ ଚିନ୍ତିତ ରହିଥାନ୍ତି। ବିଶେଷ କରି ଦୀର୍ଘକାଳୀନ ରୋଗ ବୃଦ୍ଧି ଯଦି କହିବା ଶରୀରରେ ରହିଛି, ଡାକ୍ତରଙ୍କ ପରାମର୍ଶ ଆପଣ ଠିକ୍ ସମୟରେ କରିବା ଆବଶ୍ୟକ। ଶନି ସାଢ଼େ ସାତିର ପ୍ରଭାବରେ ବେଳେବେଳେ ମନ ଆପଣଙ୍କର ଉଦାସ ରହିଥାଏ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ବ୍ୟକ୍ତି କରିଥାଏ ଏବଂ ସଂଘର୍ଷ ମଧ୍ୟ କରିଥାଏ। ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ ଅଧିକ ଲାଗି ରହିଥାଏ। ଅସ୍ଥିଗତ ପୀଡ଼ା ଠାରୁ ଆରମ୍ଭ କରି ବାୟୁଜନିତ ସମସ୍ୟା ମଧ୍ୟ ଶନି ଅଧିକ ବୃଦ୍ଧି କରାଇଥାନ୍ତି। ରାହୁଙ୍କର ଚଳନ ମାସ ସାରା ଆପଣଙ୍କ ରାଶିରେ ଅଶୁଭରେ ରହିବ। କେତୁଙ୍କର ଚଳନ ଷଷ୍ଠ ସ୍ଥାନରେ ମାସ ସାରା ରହିବ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଗର୍ଭଧାରଣ କରିବା ପାଇଁ ଶୁଭ ଫଳ ରହିବ। 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ସନ୍ତାନ ସୁଖ ଆପଣଙ୍କୁ ମିଳିବାକୁ ଯାଉଛି। ପାରିବାରିକ ଜୀବନରେ ଖୁସି କିଛି ଆସିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧ ଜୁନ୍ ମାସ 15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ସାମାନ୍ୟ ପାରିବାରିକ ଚାପ ମଧ୍ୟ ରହିବ। ଯେହେତୁ ରବିଙ୍କର ଚଳନ ଜୁନ୍ ମାସ 15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଅନେକ ଧାର୍ମିକ କାର୍ଯ୍ୟ ତାଙ୍କ ସହିତ ମିଶି ମଧ୍ୟ ଆପଣ ଘରେ ବାହାରେ ଏ ମାସରେ କରିପାରନ୍ତି। ତାଙ୍କୁ ସମ୍ମାନ ମିଳିବ। ଦର୍ଶକ ବନ୍ଧୁ, ଏ ମାସରେ ମୀନ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ କିପରି ସଫଳତା ପାଇବେ ଏବଂ କେଉଁ କେଉଁ ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆର୍ଥିକ କ୍ଷେତ୍ର ଆପଣଙ୍କର କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଆୟ ଭାବର ଗ୍ରହ ଶନି ଆପଣଙ୍କ ରାଶିରେ ମାସ ସାରା ଚଳନ କରିବେ। ମଙ୍ଗଳ ଧନାଧିପତି, ସିଏ ମଧ୍ୟ ମାସ ସାରା ଶୁଭରେ ରହୁଥିବାରୁ ପୂର୍ବ ମାସଠାରୁ ଏ ମାସରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ରାଶି ଏକାଦଶ ସ୍ଥାନକୁ ରହୁଥିବାରୁ ଆପଣ ଭଲ ରୋଜଗାର ମଧ୍ୟ ଏ ମାସଠାରୁ କରିପାରନ୍ତି। ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ନିବେଶ ରହିବ। ସେୟାର ମାର୍କେଟିଂ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଧନ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ରାହୁ ଦ୍ୱାଦଶରେ ରହୁଛି, ବେଳେବେଳେ କୌଣସି ଘରୋଇ ଖର୍ଚ୍ଚ କିମ୍ବା ବଦ ଖର୍ଚ୍ଚ ମଧ୍ୟ ବଢ଼ାଇ ପାରନ୍ତି। ସେସବୁକୁ ଜଗି ରଖି ଆପଣଙ୍କୁ ଅଧିକ କାର୍ଯ୍ୟ କରିବାର ରହିଛି। ରାହୁ ଦ୍ୱାଦଶରେ ରହିଲେ ବିଶେଷ କରି କୋର୍ଟ କେସ୍, ବାଦ ବିବାଦ, ଏହା ସହିତ କୌଣସି ମେଡ଼ିକାଲ ଖର୍ଚ୍ଚ ମଧ୍ୟ ବଢ଼ାଇବା ସହିତ କୌଣସି ହଠାତ୍ ଅପବ୍ୟୟ ମଧ୍ୟ ବଢ଼ାଇ ପାରନ୍ତି। ଧନ ଭାବର ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭରେ ରହୁଥିବାରୁ ଏହି ସମୟରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଙ୍ଗଳ ଅନେକ ଶୁଭ ଫଳ ପ୍ରଦାନ କରିବା ସହିତ ବୃହସ୍ପତି ମଧ୍ୟ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆଣିବେ। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ। କର୍ମମୟ ଜୀବନରେ ଅନେକ ଶୁଭ ଫଳ ମିଳିବାକୁ ଯାଉଛି। ବୃହସ୍ପତିଙ୍କର ଚଳନ, ଯିଏକି ବୃହସ୍ପତି ଆପଣଙ୍କର କର୍ମ ଭାବର।
ଗ୍ରହ ପଞ୍ଚମରେ ଚଳନ କରୁଥିବାରୁ ଯେଉଁମାନେ ଟିଚିଂ ଲାଇନରେ ଯିବା ପାଇଁ ଚାହୁଁଛନ୍ତି ବା ଶିକ୍ଷକତା ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏ ମାସଠାରୁ କିଛି ସଫଳତା ମଧ୍ୟ ଆଗାମୀ ଦିନରେ ପାଇବେ। ବ୍ୟାଙ୍କିଂ ସେକ୍ଟର, ଏହା ସହିତ ମେଡ଼ିକାଲ ସେକ୍ଟରରେ କିଛି ଶୁଭ ଫଳ ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଗାଣିତିକର କାର୍ଯ୍ୟ କରୁଛନ୍ତି, କ୍ଲରିକାଲର କାର୍ଯ୍ୟ କରୁଛନ୍ତି, ହିସାବ ପତ୍ରର କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ସୁଯୋଗ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ମଙ୍ଗଳ ମଧ୍ୟ 20 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ଖେଳକୁଦ, ଲେଖାଲେଖି କ୍ଷେତ୍ର ଏବଂ କମ୍ୟୁନିକେସନ୍ ସ୍କିଲ୍ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ମଧ୍ୟ ପରିଲକ୍ଷିତ ହେବ। ଦ୍ୱିତୀୟ ସ୍ଥାନରେ ମାସ ଆରମ୍ଭରୁ 19 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ଚଳନ ରହୁଥିବାରୁ କଥାବାର୍ତ୍ତାରେ ଆପଣ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବେଳେବେଳେ କଟୁ ଭାଷା ମଧ୍ୟ ପ୍ରୟୋଗ କରିପାରନ୍ତି। କେହି ମଧ୍ୟ ମନ ଊଣା କରିବାର ସମ୍ଭାବନା ରହିଛି। ଏ ମାସରେ ନୂଆ ଚାକିରି ପାଇଁ ପ୍ରୟାସ ମଧ୍ୟ ଆପଣଙ୍କର ଅଧିକ ରହିବ। ପରିଶ୍ରମ ମଧ୍ୟ ଆପଣ ପ୍ରତ୍ୟେକ ଦିନ କରିବେ। ଶନି ସାଢ଼େ ସାତିର ପ୍ରଭାବ ରାଶି ଉପରେ ଥିଲେ ବ୍ୟକ୍ତି ବହୁତ କଠିନ ପରିଶ୍ରମ କରେ ନିଜର କର୍ମକୁ ନେଇ। ଜୁନ୍ ମାସ 2 ତାରିଖ ଠାରୁ ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କ ରାଶିରେ ମିଳିବାକୁ ଯାଉଛି, ସେସବୁ ସମସ୍ୟା ଟିକେ କମିବ ଏବଂ କିଛି ନୂଆ ବାଟ ଆପଣଙ୍କ ପାଖକୁ ମିଳିଯିବ, ଯାହାଫଳରେ ଆପଣ ନିଜ କ୍ୟାରିୟରରେ ଅଗ୍ରଗତି ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେମାନେ ନିଜର କାଗଜପତ୍ରକୁ ଆଗେଇ ନେଇଯିବେ। ଦର୍ଶକ ବନ୍ଧୁ, ଏ ମାସରେ ସରକାରୀ ବେସରକାରୀ କ୍ଷେତ୍ରରେ ମିଶାମିଶି ଶୁଭଫଳ ମିଳିବାକୁ ଯାଉଛି। ସରକାରୀ କର୍ମରେ ଅଦଳ ବଦଳ, ସରକାରୀ କର୍ମରେ ଶୁଭଫଳ ଆପଣଙ୍କୁ 15 ତାରିଖ ପର୍ଯ୍ୟନ୍ତ ଅଧିକ ମିଳିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ସପ୍ତମ ଭାବର ଗ୍ରହ ବୁଧ ମାସ ସାରା ଶୁଭରେ ରହୁଥିବାରୁ ପୂର୍ବ ମାସଠାରୁ ଏ ମାସରେ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। କାରବାର କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ଆପଣ ନୂତନ ନିବେଶ ମଧ୍ୟ ବ୍ୟବସାୟ ବାଣିଜ୍ୟରେ କରିବେ, କିନ୍ତୁ ରାହୁ ଦ୍ୱାଦଶରେ ରହୁଥିବାରୁ ବଡ଼ ନିବେଶ ଠାରୁ ଦୂରେଇ ରୁହନ୍ତୁ। ଛୋଟ ମୋଟ ନିବେଶ କରି ଆପଣ ଆଗେଇ ଯିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଘରୋଇ ଋଣ ମଧ୍ୟ ଆପଣ ନେଇପାରନ୍ତି। ଘର ପରିବାର ପାଇଁ ଜୁନ୍ ମାସ 15 ତାରିଖ ଠାରୁ କିଛି ଋଣ ନେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଶତ୍ରୁମାନେ ପରାଜିତ ହେବେ। ଯଦି କୋର୍ଟ କେସ୍ ବିବାଦ ଲାଗି ରହିଛି, 15 ତାରିଖ ମଧ୍ୟରେ ସମାଧାନର ବାଟ ହୁଏତ ବାହାରିପାରେ। ସେ ଦିଗରେ ଆପଣଙ୍କର ପ୍ରୟାସ ମଧ୍ୟ ଅଧିକ ରହିବା ଆବଶ୍ୟକ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମରେ ବୁଧ, ଶୁକ୍ର, ବୃହସ୍ପତି ଏ ଶୁଭ ଗ୍ରହଙ୍କର ପ୍ରଭାବ ରହୁଥିବାରୁ ପୂର୍ବ ମାସଠାରୁ ଏ ମାସରେ ଅଧିକ ଶୁଭ ଫଳ ବିଦ୍ୟାର୍ଥୀମାନଙ୍କୁ ମିଳିବ। ସେମାନେ ନୂତନ ଶିକ୍ଷା କ୍ଷେତ୍ରରେ ସଫଳତା ଅଧିକ ପାଇବେ। ପାଠପଢ଼ାରେ ସେମାନଙ୍କର ମନ ଲାଗିବ ଏବଂ ଠିକ୍ ସମୟରେ ପ୍ରତ୍ୟେକ ପାଠ ସାରିଦେବା ପାଇଁ ସେମାନଙ୍କର ଚେଷ୍ଟା ମଧ୍ୟ ଲାଗି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଶୁଭ ମାଙ୍ଗଳିକ କର୍ମକ୍ଷେତ୍ରରେ କ'ଣ ସଫଳତା ରହିଛି। ଗୁରୁଶୁଦ୍ଧି ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଦାମ୍ପତ୍ୟ ଜୀବନରେ ଶୁଭ ଫଳ ବୃଦ୍ଧି ପାଇବ। ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ପାରିବାରିକ ଜୀବନଠାରୁ ଆରମ୍ଭ କରି ଘରୋଇ ସମସ୍ୟା, ସେଥିରେ କିଛି କମି ପରିଲକ୍ଷିତ ହେବ। ଜୁନ୍ ମାସ 15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରବି ଆପଣଙ୍କର ଚତୁର୍ଥରେ ରହୁଥିବାରୁ ସାମାନ୍ୟ କିଛି ମତଭେଦ ଘର ପରିବାରକୁ ନେଇ ଉପୁଜିପାରେ ବା ଅଶାନ୍ତି ଟିକେ ଉପୁଜିପାରେ। ଅନ୍ୟଥା ଏ ମାସରେ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ପୂର୍ବ ମାସଠାରୁ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ଲାଇଫ୍ରେ ଅନେକ ଟୁଇଷ୍ଟ ଆସିବ। ଲଭ୍ ଲାଇଫ୍ରେ ସଫଳତାର ହାର ମଧ୍ୟ ବଢ଼ିଯିବ। ଶୁକ୍ର ବୁଧଙ୍କର ଯୋଗ ସମ୍ବନ୍ଧ ଏବଂ ବୃହସ୍ପତି ପଞ୍ଚମରେ ରହୁଥିବାରୁ ପ୍ରେମରେ ସ୍ଥିରତା ଆସିବ। ପୂର୍ବରୁ ବାଧା ପ୍ରତିବନ୍ଧକ ଆପଣଙ୍କର ପ୍ରେମରେ ଲାଗି ରହୁଥିଲା, ସମସ୍ୟାପୂର୍ଣ୍ଣ ରହିଥିଲା, ଯଦି ଆପଣ କାହାକୁ ନିଜର ମନ କଥା କହିପାରୁନଥିଲେ, ଏ ମାସ 2 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣ ସେସବୁ କ୍ଷେତ୍ରରେ ଆଗେଇ ପାରିବେ ଏବଂ ସଫଳତାର ହାର ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିଦେଶ ଗସ୍ତ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ବିଦେଶ ଗସ୍ତ ସିନା କରିବେ, କିନ୍ତୁ ରାହୁ ଦ୍ୱାଦଶ ସ୍ଥାନରେ ରହୁଛି ଏବଂ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ରହୁଥିବାରୁ ବିଦେଶ ଗସ୍ତ କ୍ଷେତ୍ରରେ 20 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ସୁଯୋଗ, ଅଧିକ ସଫଳତା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ବିକଳାଙ୍ଗ ଲୋକ, କୁଷ୍ଠରୋଗୀମାନଙ୍କୁ ଶନିବାର ଦିନ କିଛି ସାହାଯ୍ୟ ସହଯୋଗ କରିବା ସହିତ ଖାଦ୍ୟଦାନ ଦିଅନ୍ତୁ। କୁକୁର, କାଉ, ମଇଁଷିକୁ ଖାଦ୍ୟଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ପାଖରେ ବେଲପତ୍ର ଅର୍ପଣ କରନ୍ତୁ, ଜଳାଭିଷେକ କରନ୍ତୁ। ଏହା ସହିତ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ବଢ଼ିବ। ସବୁ ଉପାୟ ମୀନ ରାଶିର ବ୍ୟକ୍ତିମାନେ କରନ୍ତୁ, ଶୁଭ ଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଭାଗ୍ୟଫଳ 2026 ମସିହା ଜୁନ୍ ମାସରେ କିପରି ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଶୁଭରାତ୍ରି।